ଆଜିର ଘଟଣା ସମ୍ପର୍କରେ କହିବା ପାଇଁ ଚାହୁଁଛି ଯେ ସୌମ୍ୟା ଆମର ଗୋଟେ ସାନ ଭଉଣୀ, ସେ ଯେଭଳି ଭାବରେ ନିଜେ ସମସ୍ତଙ୍କ ପାଖରେ ପହଞ୍ଚି, ସବୁ ପଦାଧିକାରୀ ପାଖରେ, ସବୁ ରାଜନୈତିକ ବ୍ୟକ୍ତିଙ୍କ ପାଖରେ ତାର ଦୁଃଖଟା ଜଣେଇଛି, ସମସ୍ତେ ହାଲୁକା ଭାବରେ ନେଇଥିବାରୁ ସେ ନିଜକୁ ଆତ୍ମହତ୍ୟା କରିବା ପାଇଁକି ପରିସ୍ଥିତି ତାକୁ ବାଧ୍ୟ କରିଛି। ତେଣୁ ଏଭଳି ଏକ କଠୋର ନିଷ୍ପତ୍ତି ନେବା କମ୍ କଥା ନୁହେଁ ଯେ ସେ ସମସ୍ତଙ୍କର ବିଶ୍ୱାସ ତୁଟେଇ ଦେଇଛି। ଆପଣ ଜିଲ୍ଲାପାଳ ପାଖରୁ, SP ପାଖରୁ, ଲେକ୍ଚର ପାଖରୁ, ପ୍ରିନ୍ସିପାଲ ପାଖରୁ, ସାଂସଦ ପାଖରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ, ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କୁ ଜଣାଇଲା ପରେ ଯେଉଁ ହାଲୁକା ଭାବରେ ଏମାନେ ସବୁ ଗ୍ରହଣ କଲେ, ଯାହାଫଳରେ କି ସେ ନିଜେ ଆଉ ସମ୍ଭାଳି ନପାରି ଆତ୍ମହତ୍ୟା ଭଳି ଗୋଟେ ପରିସ୍ଥିତି ସେ ବାଛି ନେଲା।